ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଅଲରେଡ଼ି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ମିଆଁମାର ଉପକୂଳରେ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ଅଲରେଡ଼ି ବର୍ଷା ଆରମ୍ଭ ହେଲାଣି। କିଛି କିଛି ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ମଧ୍ୟ ଲାଗିକି ରହିଛି, ଆପଣମାନେ ଦେଖିବା ପାଇଁ ପାଉଥିବେ। ତା ସହିତ ହୀରାକୁଦ ଡ୍ୟାମ୍ର ଯେଉଁ 28ଟି ଗେଟ୍ ଖୋଲାଯାଇଥିଲା, ବର୍ତ୍ତମାନ ଚାରିଟି ଗେଟ୍ ବନ୍ଦ କରିଦିଆଯାଇଛି। 24ଟି ଗେଟ୍ ଦ୍ୱାରା ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି। ଏଇଥିପାଇଁ ମୁଣ୍ଡୁଳି ପାଖରୁ ବର୍ତ୍ତମାନ ପାଖାପାଖି 7 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଯାହାର ପ୍ରଭାବରେ କିଛି କିଛି ତଳିଆ ଅଞ୍ଚଳମାନଙ୍କରେ ବର୍ତ୍ତମାନ ପାଣି ମଧ୍ୟ ବ୍ୟାପିଲାଣି, ଯେଉଁଥିପାଇଁ କି ହୀରାକୁଦ ଡ୍ୟାମ୍ର ଚାରିଟି ଗେଟ୍ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଆଗକୁ ମୁଣ୍ଡୁଳିଠାରୁ ପାଖାପାଖି 8 ଲକ୍ଷ କ୍ୟୁସେକ୍ ଜଳ ମଧ୍ୟ ପ୍ରବାହିତ ହେବ। ତ ଆଗକୁ ଆହୁରି ବନ୍ୟା ପାଣି ମାଡ଼ିପାରେ। ତା ସହିତ ବାଲେଶ୍ୱରର ଭୋଗରାଇ ପାଖରୁ ଆରମ୍ଭ କରିକି ଜଳେଶ୍ୱର ହେଉ, ବାଲିଆପାଳ ହେଉ, ଏସବୁ ଏରିଆ ମାନଙ୍କରେ ମଧ୍ୟ ପାଖାପାଖି 60ଟି ଗାଁରେ ବର୍ତ୍ତମାନ ବନ୍ୟା ଜଳ ପଶିଲାଣି। ତା ଛଡ଼ା ଏଇ ଯେଉଁ ଲଘୁଚାପଟି ଆଉ କିଛି ସମୟ ମଧ୍ୟରେ ସୃଷ୍ଟି ହେବ, ଏହାର ପ୍ରଭାବରେ ମଧ୍ୟ ଆମ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ। ଆଗକୁ ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ହେବ। ଆଜି କିଛି ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ତା ସହିତ ବନ୍ୟା ପରିସ୍ଥିତି ଆଗକୁ ସଙ୍ଗୀନ ହୋଇପାରେ, ଯେଉଁଥିପାଇଁ କି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗକୁ ମଧ୍ୟ ମୁତୟନ କରାଯାଇଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ହେବ, ତା ଛଡ଼ା ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ, 21 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଜାରି ରହିବ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଜାରି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବନ୍ୟା ପାଣି ସହିତ ବର୍ଷାର ବିପତ୍ତି ମଧ୍ୟ ଆହୁରି ଅଧିକ ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ବର୍ତ୍ତମାନ ଘୂର୍ଣ୍ଣିବଳୟ ଯାହାକି ସମୁଦ୍ର ପତନଠାରୁ ପାଖାପାଖି 5 କିଲୋମିଟର ଉପରେ ଅବସ୍ଥାପିତ ଅଛି, ଏହାର ପ୍ରଭାବରେ କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ କରିଛି। କିଛି କିଛି ଜିଲ୍ଲାମାନଙ୍କରେ ମେଘୁଆ ପାଗ ସହିତ ହାଲକା ଝିପିଝିପି ବର୍ଷା ହେଉଛି। ଆଉ କିଛି ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ହେବାର ମଧ୍ୟ ସୂଚନା ଆସୁଛି। ବର୍ଷାର ବିସ୍ତୃତି ଆଜି ରାତିଠାରୁ ବଢ଼ିବ, ତାମାନେ ଆଜି ରାତିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆସନ୍ତାକାଲି ପ୍ରବଳ ବର୍ଷା ହେବ, ତା ପରଦିନ ମଧ୍ୟ ଆହୁରି ପ୍ରବଳ ବର୍ଷା ହେବ। ଏମିତି 21 ତାରିଖ ପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବ। ସ୍ପେସିଆଲି ଆଜି ଅଳ୍ପ କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆସନ୍ତାକାଲି ଏବଂ ପରଦିନ ପାଖାପାଖି 16ରୁ 18ଟି ଜିଲ୍ଲାମାନଙ୍କରେ heavy to very heavy rainfall, ମଝିରେ ମଝିରେ ସ୍ଥାନେ ସ୍ଥାନେ ଏକ୍ସଟ୍ରିମଲି ହେଭି ରେନଫଲ୍ ମଧ୍ୟ ହୋଇପାରେ। ତା ସହିତ ବର୍ଷା ଯେହେତୁ 3 ଦିନ କଣ୍ଟିନ୍ୟୁଅସଲି ଲାଗିକି ରହିବ, ଆଗକୁ ପୁଣି ତଳିଆ ଅଞ୍ଚଳମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ଏମିତି ବି ଗତ ଲଘୁଚାପ ପ୍ରଭାବରେ ଆମ ଓଡ଼ିଶାରେ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଉପରମୁଣ୍ଡରୁ ଯେହେତୁ ପ୍ରବଳ ମାତ୍ରାରେ ବର୍ଷା ହେଲା ଆଉ ସେ ପାଣିଗୁଡ଼ିକ ମହାନଦୀକୁ ପଶିଲା, ମହାନଦୀ ବି ବର୍ତ୍ତମାନ ଧୀରେ ଧୀରେ ଫୁଲିବାରେ ଲାଗିଛି। ସୁବର୍ଣ୍ଣରେଖା ନଦୀ ମଧ୍ୟ ଫୁଲିବାରେ ଲାଗିଛି, ଯାହାର ପ୍ରଭାବରେ କିଛି ତଳିଆ ଅଞ୍ଚଳମାନଙ୍କରେ, ଯେମିତିକି କଟକରେ ବାଙ୍କି ହେଉ କିମ୍ବା ସୋନପୁର ହେଉ, ତା ସହିତ ହୀରାକୁଦ ଡ୍ୟାମ୍ର ଯେଉଁ 28ଟି ଗେଟ୍ ଖୋଲାଯାଇଥିଲା, ଯାହାକି ମୁଣ୍ଡୁଳି ପାଖରୁ ବର୍ତ୍ତମାନ ପାଖାପାଖି 7 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆଗକୁ 8 ଲକ୍ଷ କ୍ୟୁସେକ୍ ଜଳ ମଧ୍ୟ ନିଷ୍କାସିତ ହୋଇପାରେ। ଏହାର ପ୍ରଭାବରେ ମଧ୍ୟ ତଳିଆ ଅଞ୍ଚଳମାନଙ୍କରେ କିଛି କିଛି ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲାଣି। ଆଗକୁ ଆହୁରି ଅଧିକ ପାଣି ମଧ୍ୟ ଆସିପାରେ, ବନ୍ୟା ପାଣି ଆସିପାରେ, ଯେଉଁଥିପାଇଁ କି ଓଡ଼ିଶା ସରକାରଙ୍କ ତରଫରୁ ଆଉ ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଚାରୋଟି ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି। ପୁରୀ ହେଉ, ଜଗତସିଂହପୁର ହେଉ, କଟକ ହେଉ, କେନ୍ଦ୍ରାପଡ଼ା ହେଉ, ଏସବୁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ଆଗକୁ ଜଟିଳ ମଧ୍ୟ ହୋଇପାରେ। ଆଉ ବନ୍ୟା ପାଣି ଆସିବା ସହିତ ବର୍ଷା ଯେଉଁ କଣ୍ଟିନ୍ୟୁଅସଲି ଲାଗିକି ରହିବ ଆସନ୍ତା 3 ଦିନ ପର୍ଯ୍ୟନ୍ତ, ସେତେବେଳେ ଆହୁରି ସ୍ଥିତି ଖରାପ ହୋଇପାରେ, ଯେଉଁଥିପାଇଁ କି ଏନ୍ଡିଆର୍ଏଫ୍ର 12ଟି ଟିମ୍, ଓଡ୍ରାଫ୍ର 30ଟି ଟିମ୍, ତା ସହିତ ଅଗ୍ନିଶମ ବିଭାଗର 10ଟି ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। କିଛି କିଛି ତଳିଆ ଅଞ୍ଚଳମାନଙ୍କରେ, ଯେମିତିକି ବାଲେଶ୍ୱର ଜିଲ୍ଲାର ମୁଁ କହିଲି ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ଏସବୁ ଏରିଆମାନଙ୍କରେ, ତଳିଆ ଅଞ୍ଚଳମାନଙ୍କରେ ଯେଉଁଠିକି ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି, କିଛି ଜନସାଧାରଣମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ମଧ୍ୟ ଇଭାକୁଏଟ୍ କରାଗଲାଣି। ତା ସହିତ ଆଗକୁ ମଧ୍ୟ ଯଦି ବନ୍ୟା ପରିସ୍ଥିତି ଅଧିକ ଜଟିଳ ହୁଏ, ତାହେଲେ ଆଉ କିଛି ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଅଣାଯାଇପାରେ। ତଳିଆ ଅଞ୍ଚଳରେ ଯେଉଁମାନେ ରହୁଥିବେ, ସୁରକ୍ଷିତ ସ୍ଥାନକୁ ମଧ୍ୟ ଅଣାଯାଇପାରେ। ଭୟଭୀତ ହେବା କୌଣସି ଆବଶ୍ୟକ ନାହିଁ, କାରଣ ଗତ ଲଘୁଚାପ ଭଳିଆ ଏ ଲଘୁଚାପର ପ୍ରଭାବ ରହିବ ନାହିଁ। ଲଘୁଚାପଟି ଡିପ୍ରେସନ୍ ବା ଅବପାତ କିମ୍ବା ଗଭୀର ଅବପାତ ରୂପ ଜମାରୁ ନେବ ନାହିଁ, କେବଳ ଲଘୁଚାପ ବଳୟରେ ସୀମିତ ରହିବ। ଆଉ କିଛି କିଛି ଏରିଆ ମାନଙ୍କରେ ଯେଉଁ ବନ୍ୟା ପାଣି ଆସିବାର ସମ୍ଭାବନା ଅଛି, ତା ସହିତ ବର୍ଷା ହେବ, ସେଥିପାଇଁ ଆପଣମାନେ ନିହାତି ଟିକେ ଆଲର୍ଟ ରୁହନ୍ତୁ, ସଜାଗ ରୁହନ୍ତୁ। ସବୁ ଭିଡ଼ିଓରେ ଯେମିତି କୁହେ, ପ୍ରବଳ ବର୍ଷା ସମୟରେ ଆପଣମାନେ ଦୁର୍ବଳ କଚା ଘରେ ହେଉ କିମ୍ବା ମାଟି ଘରେ ହେଉ ଆପଣମାନେ ରହିବେ ନାହିଁ। କାନ୍ଥ ଧସିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ଆପଣମାନେ କୌଣସି ବି ଅସୁରକ୍ଷିତ ସ୍ଥାନରେ ରହିବେ ନାହିଁ, ନିହାତି ସୁରକ୍ଷିତ ସ୍ଥାନରେ ରହିବେ। କାରଣ ଗତ ଲଘୁଚାପରେ ଆପଣ ସମସ୍ତେ ଯେମିତି ଜାଣନ୍ତି, 9 ଜଣଙ୍କର ଆମ ଓଡ଼ିଶାରେ ମୂଲ୍ୟବାନ ଜୀବନହାନି ହେବା ସହିତ 2 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ସେଥିପାଇଁ ଆମେ ଚାହିଁବା କି ଆଗକୁ ଯେଉଁ ବନ୍ୟା ପାଣି ଆସୁଛି, ମଧ୍ୟମ ଧରଣର ବନ୍ୟା ସ୍ଥିତି ହେଉ କିମ୍ବା ପ୍ରବଳ ବର୍ଷା ସହିତ ବନ୍ୟା ସ୍ଥିତି ହେଉ, ସେଥିରେ ଆମ ଓଡ଼ିଶାବାସୀଙ୍କର କାହାରି ଜଣଙ୍କର ବି ମୂଲ୍ୟବାନ ଜୀବନ ହାନି ନ ହେଉ ଆଉ ସମସ୍ତେ ସୁରକ୍ଷିତ ରୁହନ୍ତୁ। ଫଟାଫଟ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ। ଦେଖନ୍ତୁ, ଆଜି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେମିତି ଆଗକୁ 16ଟି ଜିଲ୍ଲା, ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ତା ସହିତ କୋରାପୁଟ, ମାଲକାନଗିରି, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ତା ସହିତ ଆଗକୁ ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହେଇପାରେ, ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଜାଗ ରହିବେ। ଆଗକୁ ୱେଦର ଫରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ କ'ଣ ଲେଟେଷ୍ଟ ଅପଡେଟ୍ ଆସୁଛି, କ'ଣ ୱେଦର ଚେଞ୍ଜେସ୍ ହେଉଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆସିପାରେ, 8 ଲକ୍ଷ କ୍ୟୁସେକ୍ ଜଳ ଯେତେବେଳେ ନିଷ୍କାସିତ ହେବ, ଆଉ କେଉଁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ଜଟିଳ ହେଇପାରେ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେ ନାହିଁ। ଅମ୍ଳାନ ନାୟକ ବ୍ଲଗ ଚ୍ୟାନେଲର ନୂଆ ଭିଡ଼ିଓ ଆଜି ପଡ଼ିସାରିଛି ଡେସ୍କ୍ରିପସନ୍ ବକ୍ସରେ ଆଉ କମେଣ୍ଟ ବକ୍ସରେ ସଭା ଉପରେ ଲିଙ୍କ୍ ଅଛି, ନିହାତି ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।